ସମୁଦ୍ର ବେଳାରୁ ମିଳିଲା ନାଲି କପଡ଼ା ଗୁଡ଼ା ହୋଇଥିବା କାଠଗଡ଼। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ମୋହନପୁର ସମୁଦ୍ର ମୁହାଣରେ ଲାଗିଛି ଏକ ବିରାଟ କାଠଗଡ଼, ଯେଉଁ କାଠଗଡ଼ରେ ନାଲି କପଡ଼ା ଗୁଡ଼ାଯାଇଛି। ଗତକାଲି ରାତିରେ ମତ୍ସ୍ୟଜୀବୀ ନନ୍ଦକିଶୋର ମାଝୀ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ମୋହନପୁର ମୁହାଣରେ ମାଛ ଧରିବାକୁ ବେଡ଼ ବସାଇବା ପାଇଁ ଯାଇଥିଲେ। ଫେରିବା ବାଟରେ ଏକ ବଡ଼ କାଠଗଡ଼ରେ ନାଲି କପଡ଼ା ବନ୍ଧା ଯାଇଥିବାର ଦେଖିବାକୁ ପାଇଥିଲେ। ବାପ ଓ ପୁଅ ଦୁଇ ଜଣ ବହୁ କଷ୍ଟରେ ଗଡ଼ଟିକୁ ଟାଣି ଟାଣି ଏକ ବେଡ଼ ଖୁଣ୍ଟିରେ ବାନ୍ଧି ପକାଇଥିଲେ। ଗାଁକୁ ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ବିଳମ୍ବିତ ରାତିରେ କିଛି ମତ୍ସ୍ୟଜୀବୀ ମୋହନପୁର ମୁହାଣରେ ଖୋଜିଥିଲେ। ବହୁ ଖୋଜାଖୋଜି କରି ଅନ୍ୟ ଏକ ସ୍ଥାନରେ ଲାଗିଥିବାର ଠାବ କରିଥିଲେ। ଗଡ଼କୁ ଏକ ବନି ଗଛରେ ବାନ୍ଧି ଦେଇଥିଲେ। ସକାଳେ ଖବର ପାଇ ନିକଟସ୍ଥ ଗ୍ରାମବାସୀମାନେ ମୋହନପୁର ମୁହାଣରେ ରୁଣ୍ଡ ହୋଇଛନ୍ତି। ଗ୍ରାମବାସୀଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବା ସହିତ ମୋହନପୁର ଗ୍ରାମର ଅଧାଗଢ଼ା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ କରିବା ପାଇଁ ଗଡ଼ ଆସିଛି ବୋଲି ଧାରଣା ହୋଇଛି। ସକାଳେ ସମୁଦ୍ରରେ ଜୁଆର ଥିବାରୁ ଦାରୁ ମିଳିନଥିଲା। ଜୁଆର ଛାଡ଼ିଯିବାରୁ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ବନି ଜଙ୍ଗଲ ମଧ୍ୟରୁ ଦାରୁ ଉଦ୍ଧାର କରାଯାଇଛି। ଏହି ଦାରୁକୁ ଆଧ୍ୟାତ୍ମିକ ପରିବେଶରେ ଗାଁକୁ ଆଣିଥିଲେ। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.